କୃଷ୍ଣଙ୍କ ଦୁଷ୍ଟାମିରେ ଅତିଷ୍ଠ ହୋଇପଡ଼ିଛନ୍ତି ଗୋପାଙ୍ଗନାମାନେ। ସେ ସେମାନଙ୍କ ଘରକୁ ପଶି ରଖିଥିବା ଦହି ହାଣ୍ଡିକୁ କୃଷ୍ଣ ତାଙ୍କ ସାଥୀମାନଙ୍କ ସହିତ ଭାଙ୍ଗି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ଏହାର ଦୃଶ୍ୟ ସମ୍ବଲପୁରରେ ଚାଲିଥିବା ସମ୍ବଲପୁରୀ ଧନୁଯାତ୍ରାର। ଗୋପପୁର ସାଜିଥିବା ଚାଉଁରପୁରରେ ରାଧାକୃଷ୍ଣ ମନ୍ଦିରଠାରେ ଏହି ଅଭିନୟ ଅଭିନୀତ ହେଉଛି। ଆପଣମାନଙ୍କୁ ଆମେ ଆଉ କିଛି ସମୟ ପରେ ଦେଖାଇବୁ କୃଷ୍ଣଙ୍କ ବିଷୟରେ ଯଶୋଦାଙ୍କ ନିକଟରେ ଗୋପାଙ୍ଗନାମାନେ ଅଭିଯୋଗ କରିଛନ୍ତି, ତାଙ୍କ ପୁଅ କେମିତି ଘରେ ଘରେ ପଶି ସମସ୍ତଙ୍କ ଦହି ଚୋରି କରି ଖାଇଯାଉଛନ୍ତି ଏବଂ ତାହା ଆପଣମାନେ ଦେଖିବେ। ତାପରେ ଆମେ ଲାଇଭରେ ଦେଖେଇବୁ କୃଷ୍ଣଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ସେ ଭିତରେ କାଳିୟ ଦଳନ ମଧ୍ୟ ଆଜି ରହିଛି। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ଦେଖୁନ୍, ଦହି ଚୁରଉଛନ୍। ଦେଖୁନ୍, ଦହି ଚୁରେଇଛନ୍। ମହାମୁସ୍କିଲ ପୁରାପୁରି ଗୋପାଳ ଛୁଆମାନେ ଆଉ ଦେଖୁନ୍ କେତେ ଖାଉଛନ୍।
बोलो जय कृष्ण भगवान की
ଦେଖୁନ୍, ବୁଢ଼ା ବସିଲେ କେତେ ଖାଉଛନ୍ ଦହି। ଗୋପପୁରରେ ମଜା ଦେଖୁନ୍। ହାତେ କୃଷ୍ଣକେ ଧରଲେ ନ, କୃଷ୍ଣକୁ ଦହି ଚୁରଉଥିଲେ, ହାତେ ପଳେଇ ଆସିଲେ। ଛେକି ନାଇଁ ହବା। ଆରେ ମଝିକେ ଆନ କୃଷ୍ଣକେ। ଏ ପଚ ନାଇଁ ପଚ, ତମେ ମାନେ ପଚ ନାଇଁ କର। ସେ କୃଷ୍ଣ ଭଗବାନକେ ଭାଙ୍ଗିଛନ୍, ଦହି ଚୋରି କରି ଖାଇଛନ୍ ଯେ।
କାଁ ବୋଲମା? ଆମେ ଅସତିଆ ହେଇଗଲା ଏଇଟା। ଆମେ ବାନ୍ଧିଛୁ, ଆମେ କରିଛୁ, ଏଇଟା ତ ଭଗବାନଙ୍କ